ଇଣ୍ଡିଆ ଇଂଲଣ୍ଡ ଦିନିକିଆ ଟିକେଟ୍ ପାଇଁ ବାରବାଟୀରେ ବାର ବାଜିଗଲା ଦର୍ଶକଙ୍କର। ଅଫ୍ଲାଇନ୍ରେ ଟିକେଟ୍ ଖଣ୍ଡେ ହାତେଇବାକୁ ଗତ ରାତିରୁ ଧାଡ଼ି ବାନ୍ଧିଥିବା କ୍ରିକେଟ୍ ପ୍ରେମୀ ଆଜି ଦିନ ତମାମ ହୋଇଛନ୍ତି ନାକେଦମ। କେତେବେଳେ ଧସ୍ତାଧସ୍ତି ତ ଆଉ କେତେବେଳେ ଦଳାଚକଟା ସ୍ଥିତି। କିଏ ଚେତାଶୂନ୍ୟ ହୋଇପଡ଼ିଲେ ତ ଆଉ କିଏ ଟିକେଟ୍ ନହେଲା ନାହିଁ ଜୀବନ ବଞ୍ଚାଇ ଘରକୁ ବାହୁଡ଼ିଗଲେ। ତା ମଧ୍ୟରେ ଉପସ୍ଥିତ କିଛି ଦର୍ଶକ ଭାଙ୍ଗିଦେଲେ ବ୍ୟାରିକେଡ୍। ସ୍ଥିତି ନିୟନ୍ତ୍ରଣ ପାଇଁ ନାକେଦମ ହେଲେ କଟକ ଡିସିପି। ତେବେ ଅଫ୍ଲାଇନ୍ରେ 12,000 ଟିକେଟ୍ ବିକ୍ରି ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ପୋଲିସର ଦାୟିତ୍ୱ ପଣିଆକୁ ନେଇ ଉଠିଛି ନାନା ପ୍ରଶ୍ନ। ଇଂଲଣ୍ଡ ଇଣ୍ଡିଆ ଫାଇଟ୍ ପୂର୍ବରୁ ବାରବାଟୀରେ କ୍ରିକେଟ୍ ଫ୍ୟାନ୍ଙ୍କ ଟିକେଟ୍ ଲଢ଼େଇ, ସାଂଘାତିକ ସ୍ଥିତି, ଚରମ ଅବ୍ୟବସ୍ଥା। ଜୀବନକୁ ପାଣି ଛଡ଼ାଇ ଧାଡ଼ି ବାନ୍ଧିଥିବା କ୍ରିକେଟ୍ ପ୍ରେମୀଙ୍କର ଅବସ୍ଥା ବେହାଲ। ଦଳା ଚକଟା ଭଳି ସ୍ଥିତିରେ କିଏ ଚାପି ହୋଇଗଲେଣି ତ ଆଉ କିଏ ଝାଳନାଳ ହୋଇ ଜୀବନ ବଞ୍ଚାଇ ଧାଡ଼ିରୁ ବାହାରିଗଲେଣି। ଶେଷରେ ପୋଲିସ ସାମ୍ନାରେ ଅସନ୍ତୋଷ ଝାଡ଼ିଛନ୍ତି ମହିଳା ଦର୍ଶକ। ଅବ୍ୟବସ୍ଥା ବିରୋଧରେ ବର୍ଷିଛନ୍ତି। ଗେଟ୍ ଖୋଲିବା ପୂର୍ବରୁ ବେଶ୍ ଉତ୍ସାହିତ ଥିଲେ ଦର୍ଶକ, କ୍ରିକେଟ୍ ପ୍ରେମୀ। ତେବେ ଗେଟ୍ ଖୋଲିବା କ୍ଷଣି ଯେଉଁ ପରିସ୍ଥିତି ଉପୁଜିଲା, ସବୁ ଖୁସି ପାଣି ଫାଟିଗଲା। ଧସ୍ତାଧସ୍ତି, ଠେଲାପେଲା, ଦଳା ଚକଟା ଭଳି ଅବସ୍ଥା। ତଥାପି ଚାଲିଥିଲା ଟିକେଟ୍ ବିକ୍ରି। ଏମାନଙ୍କ ମଧ୍ୟରୁ କିଏ ଗତ ରାତି 8ଟାରୁ ଧାଡ଼ି ଲଗାଇଥିଲେ ତ ଆଉ କିଏ ଭୋର 3ଟାରୁ। ଟିକେଟ୍ ପାଇ କିଏ ଖୁସି ତ ଆଉ କିଏ ତିକ୍ତ ଅନୁଭୂତି ସହିତ ହତାଶ ହୋଇ ବାହୁଡ଼ିଛନ୍ତି। ଏପରିକି ଆଉ କିଛି ଦର୍ଶକ ସନ୍ଧ୍ୟା 6ଟାରେ କାଉଣ୍ଟର ବନ୍ଦ ହେବା ପୂର୍ବରୁ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରି ବ୍ୟାରିକେଡ୍କୁ ଭଙ୍ଗାରୁଜା କରିଛନ୍ତି। ସକାଳ 9:30, ଟିକେଟ୍ ବିକ୍ରି ପାଇଁ ଧାର୍ଯ୍ୟ ସମୟରେ 30 ମିନିଟ୍ ବିଳମ୍ବରେ ଖୋଲିଥିଲା କାଉଣ୍ଟର। ଅଫ୍ଲାଇନ୍ରେ 12,000 ଟିକେଟ୍ ବିକ୍ରି ଲାଗି ବାରବାଟୀ ଷ୍ଟାଡିୟମ କରାଯାଇଛି ମୋଟ ପାଞ୍ଚଟି ଗେଟ୍। ତା ଭିତରୁ ଖୋଲିଥିଲା ଗୋଟିଏ ମହିଳାଙ୍କ ପାଇଁ। ରାତି ପାହିବା କ୍ଷଣି ବଢ଼ି ଚାଲିଲା ଭିଡ଼। ପହଞ୍ଚି ଯାଇଥିଲେ ପ୍ରାୟ 1 ଲକ୍ଷ କ୍ରିକେଟ୍ ପ୍ରେମୀ। ଆଉ ଅବ୍ୟବସ୍ଥା ମୁହଁକୁ ଠେଲି ହୋଇଗଲେ ସମସ୍ତେ। ଏ ହେଉଛି ଜାଭିୟର ସ୍କୁଲ ନିକଟ ଗେଟ୍ ଟିକେଟ୍ କାଉଣ୍ଟର, ଯେଉଁଠି ସୀମା ଟପିଥିଲା ଅବ୍ୟବସ୍ଥା। ଯେଉଁଠି ଏଣ୍ଟ୍ରି ଏବଂ ଏକ୍ଜିଟ୍ ବ୍ୟବସ୍ଥା ଥିଲା ଗୋଟିଏ, ଅର୍ଥାତ୍ ବ୍ୟାରିକେଡ୍ ଭିତରକୁ ଥରେ ପଶିଲା ପରେ ଆଉ ବାହାରିବାର ପ୍ରଶ୍ନ ଉଠୁନଥିଲା। ଏଭଳି ଅବ୍ୟବସ୍ଥା ଭିତରେ ଆଉ ଗରମରେ ସନ୍ତୁଳି ହୋଇଥିଲେ ଲୋକେ। ସ୍ଥିତି ନିୟନ୍ତ୍ରଣ ପାଇଁ କଟକ ଡିସିପି ହୋଇଥିଲେ ନାକେଦମ। ତା ସହିତ ଲୋକଙ୍କୁ ନିଜ ହାତରେ ପାଣି ପିଆଇବାକୁ ବାଧ୍ୟ ହେଲେ। ଶେଷରେ କରତ ଲଗାଇ ବାଉଁଶ ବ୍ୟାରିକେଡ୍କୁ କାଟିବା ସହିତ ବାଟ ଫିଟାଇ ଲୋକଙ୍କୁ ବାହାର କରିବାକୁ ପଡ଼ିଥିଲା। ଟିକେଟ୍ ବିକ୍ରି ବେଳେ ଶୃଙ୍ଖଳା ରକ୍ଷା ଦାୟିତ୍ୱ ପୋଲିସର। ପୂର୍ବ ବର୍ଷଗୁଡ଼ିକରେ କାଉଣ୍ଟର ଆଗରେ ରାତିରୁ ଲାଇନ୍ ଲଗାଇବାକୁ ପୋଲିସ ଅନୁମତି ଦେଉଥିଲା। ଏଥର କିନ୍ତୁ ନା ଅନୁମତି ଥିଲା ନା ରାତିରୁ ଧାଡ଼ି ବାନ୍ଧିଥିବା ଦର୍ଶକଙ୍କୁ ପୋଲିସ ହଟାଇଥିଲା। ତେବେ କାହିଁକି ଉପୁଜିଲା ଏଭଳି ଅଘଟଣ? ପୋଲିସର ଏହା ବିଫଳ ପରିଚାଳନା ଓ ଦାୟିତ୍ୱହୀନତା ନୁହେଁ କି? Bureau report, news today.